ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ଆମେ ବନେଇଛେ ଦୀପାବଳି ସ୍ପେଶିଆଲ କରଞ୍ଜି। ଏଇ କରଞ୍ଜି ମୁଁ କିପରି ବନେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏହାକୁ ମୁଁ ଏୟାର ଫ୍ରାୟରରେ ବନେଇଛି। ୱିଦାଉଟ୍ ଅଏଲରେ କିପରି ଆପଣମାନେ ବନେଇ ପାରିବେ, ଆସନ୍ତୁ ପ୍ରଥମେ ପୁର ପ୍ରସ୍ତୁତ କରିବା। ଏଠି ଆମେ ନଡ଼ିଆକୁ ଛଡ଼େଇ ନେଇଛେ ଖଣ୍ଡ ଖଣ୍ଡ କରିକି, ତାକୁ ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ କରିନେବା। ଏଠି କାଜୁ ପିସ୍ତା ନେଇଛି, ଏଠି ଖୁଆ ନେଇଛି। ଖୁଆ ଇଏ ଘରେ ମୁଁ ବନେଇଛି। ନଡ଼ିଆକୁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ କରିନେଲେ। ତାକୁ ଶୁଖିଲା କଡ଼େଇରେ ପ୍ରଥମେ ଆଗ ଭାଜି ନେବା। ଭାଜି ହେଇସାରିଲା ପରେ ସେ ନଡ଼ିଆକୁ ବାହାର କରିଦେବା। ଗୁଆ ଘିଅ 2 ଚାମଚ ପକାଇବା। ଦେଖନ୍ତୁ, ଚପରରେ ଏଠି କାଜୁ ଆଉ ପିସ୍ତାକୁ ମୁଁ ଛୋଟ ଛୋଟ ଭାଙ୍ଗି ନେଇଛି। ତାକୁ ସେଇ ଗୁଆ ଘିଅରେ ପକାଇକି ଟିକେ ଭାଜିବା। 1 ମିନିଟରୁ 2 ମିନିଟ୍ ଭିତରେ ଭାଜିବା। ଆମେ ଏଠି ଗ୍ୟାସ୍ ସ୍ଲୋରେ ରଖିଛେ। ତାପରେ ଏଠି ଆମେ ଖିସମିସ୍ ପକାଇଲେ, ସୁଜି ହାଫ୍ କପ୍ରୁ ଟିକେ କମ୍ ପକାଇବା। ତାକୁ ଟିକେ ଭଲ ଭାବରେ ଭାଜିବା। ଏଠି ଗୁଜୁରାତିକୁ ଭଲ ଭାବରେ କୁଟି ନେବା। ଚିନି ସହିତ ମୁଁ ଏଠି ପାଉଡ଼ର କରିନେଇଛି। ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଠି ଆମର ଭାଜି ହେଇସାରିଲା ପରେ ଆମେ ଏଠି ଯେଉଁ ଖୁଆ ରଖିଛେ, 50 ଗ୍ରାମରୁ ଟିକେ ଅଧିକ ଅଛି, ଆମେ ତାକୁ ତା ଦେହରେ ପକାଇଲେ। ଏଇ ଖୁଆକୁ ମୁଁ ଘରେ ପ୍ରସ୍ତୁତ କରିଛି। ଖୁଆକୁ ମଧ୍ୟ ତା ସହିତ ମିଶାଇକି ଭଲ ଭାବରେ ଭାଜି ନେବା। ଖୁଆ ଯେପରି ପୁର ସହିତ ମିଶିଯାଏ, ସୁଜି ସହିତ ଭଲ ଭାବରେ ଭାଜି ନେବା। ତାପରେ ଭାଜିକି ରଖିଥିବା ନଡ଼ିଆକୁ ସେଥିରେ ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏଇଠି ଆମର ଗୋଳେଇ ହେଇସାରିଛି। ଏଇ ପୁର ଆପଣମାନେ ବନେଇକି ଫ୍ରିଜରେ ମାସେ ପର୍ଯ୍ୟନ୍ତ ରଖିପାରିବେ। ଆପଣଙ୍କୁ ଯେତେବେଳେ କରଞ୍ଜି ଖାଇବାକୁ ଇଚ୍ଛା ହେବ, ଆପଣମାନେ do ପ୍ରସ୍ତୁତ କରିକି କରଞ୍ଜି ବନେଇକି ଖାଇପାରିବେ। ଏଠି ଆମର ଭଲ ଭାବରେ ମିଶି ସାରିଲାଣି। ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଗୁଜୁରାତି ଆଉ ଚିନି ପାଉଡ଼ରକୁ ତା ସହିତ ମିଶାଇବା। ଗ୍ୟାସ୍ ବନ୍ଦ କରିକି ମିଶାଇବେ। ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଚିନି ନେଇଛି। ଏଠି ଆମର ପୁର ପ୍ରସ୍ତୁତ ହେଇଗଲା। ପୁରକୁ ଭଲ ଭାବରେ ଥଣ୍ଡା କରିନେବା। ତାପରେ ଆସନ୍ତୁ do ପ୍ରସ୍ତୁତ କରିବା। Do ପାଇଁ ପ୍ରଥମେ ହାଫ୍ କପ୍ ସୁଜି ନେବା। 1.5 କପ୍ ମଇଦା ନେବା। ତାକୁ ଭଲ ଭାବରେ ଚଲେଇ ନେବା।
ଏହାକୁ ଭଲ ଭାବରେ ଗୋଳେଇ ନେବା। ସୁଜି ମଇଦା ଯେପରି ଭଲ ଭାବରେ ମିଶିଯାଏ। ଏଠି ମୁଁ ହାଫ୍ ଚାମଚରୁ ବି କମ୍ ଅଳ୍ପ ଟିକେ ଲୁଣ ପକାଇଲି। ଲୁଣ ଏଠି ଅପସନାଲ୍ ଅଛି। ଏଠି ଗୁଆ ଘିଅ 2 ବଡ଼ ଚାମଚ ପକାଇଲି। ଘିଅକୁ ମୟମ ହେବା ପାଇଁ ଭଲ ଭାବରେ ମିଶାଇ ଦେବା। ଏଠି ଖାସ୍ତା ହେବା ପାଇଁ ଆମେ ଘିଅ ପକାଇଲେ, ଆପଣ ଚାହିଁଲେ ତେଲ ମଧ୍ୟ ପକାଇ ପାରିବେ, ରିଫାଇନ୍ ତେଲ। ଭଲ ଭାବରେ ଘିଅକୁ ମଇଦା ସହିତ ମିଶାଇ ନେବା। ଦେଖନ୍ତୁ, ଆପଣ ଏପରି ମୁଣ୍ଡା ଯଦି ହେଉଛି ଜାଣିବେ ଆପଣଙ୍କ ମୟମ ଠିକ୍ ଅଛି। ତାପରେ ପାଣି ଦେଇ ଟିକେ ମୋଟା do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି କରିବା, ଏକାଥରେ ବହୁତ ପାଣି ଦେଇଦେବାନି। ଦୀପାବଳି ଆସିଗଲାଣି, ଆପଣମାନେ ଏମିତି କରଞ୍ଜି ବନେଇକି ଘରେ ଖାଇପାରିବେ। ଆସନ୍ତୁ, do ପ୍ରସ୍ତୁତ ହେଇଗଲା, ତାକୁ ଛୋଟ ଛୋଟ ଗୁଳା କରିନେବା। ଯେଉଁ ସାଇଜ୍ର ଆପଣମାନେ କାକରା ବନେଇବା ପାଇଁ ଚାହୁଁଛନ୍ତି ବା କରଞ୍ଜି ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଲ କରିନେବେ। ଆସନ୍ତୁ, ମୁଁ କିପରି ପ୍ରସ୍ତୁତ କରୁଛି ଦେଖିବା। ପ୍ରଥମେ ପୁରୀ ସାଇଜ୍ର ବେଲି ନେବା, ଟିକେ ମଇଦା ପକେଇକି। ତାପରେ ଆମେ ଗୋଟେ ଏଠି ଛାଞ୍ଚ ନେଇଛେ, ଛାଞ୍ଚରେ ଟିକେ ଘିଅ ଲଗେଇ ଦେଇଛେ। ଘିଅକୁ ଭଲ ଭାବରେ ବ୍ରସ୍ କରିନେବା। ଦେଖନ୍ତୁ, ଘିଅ ଏଇଠି ଆମର ବ୍ରସ୍ ହେଇସାରିଛି। ତାପରେ ଏମିତି ରଖିକି ତା ଉପରେ ପୁର ରଖିବା। ପାଣି ଚାରି ସାଇଡ଼ରେ ଟିକେ ଲଗେଇଦେବା, ଯାହାକି ଆପଣମାନଙ୍କର do ଯେମିତି ଖୋଲିବନି। କରଞ୍ଜି ଚାରି ସାଇଡ଼ରେ ଏମିତି ପାଣି ଦେବା ନିହାତି ଦରକାର, ନଚେତ୍ ଖୋଲିଯିବାର ଚାନ୍ସ ଥାଏ। ଏକ୍ସଟ୍ରା ଅଟା ଗୁଡ଼ିକ ବାହାର କରିଦେବା, ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି କରଞ୍ଜି। କେମିତି ଆମେ ଛାଞ୍ଚରେ ବନେଇଲେ ପୁରା ସାଇଜ୍ ଆଉ ବଢ଼ିଆ ସେ ହେବ। ଆପଣମାନେ ଚାହିଁଲେ ହାତରେ ମଧ୍ୟ କରିପାରିବେ। ଏଭଳି କଲେ ବହୁତ ଶୀଘ୍ର ମଧ୍ୟ ହେଇଥାଏ। ଆସନ୍ତୁ, ଏମିତି ସବୁ ପ୍ରସ୍ତୁତ କରିନେବା। ଗୋଟେ ଏଠି ମୁଁ ବିନା ଛାଞ୍ଚରେ ମଧ୍ୟ କରୁଛି। ଏଭଳି ପ୍ରସ୍ତୁତ କରିଦେବା। ଏୟାର ଫ୍ରାୟରକୁ 5 ମିନିଟ୍ ପ୍ରି ହିଟ୍ କରିସାରିଲା ପରେ ଆପଣମାନେ ଏଠି 20 ମିନିଟ୍ ଦେଇଦେବେ 170 ଡିଗ୍ରୀରେ। 10 ମିନିଟ୍ ହେଇସାରିଲା ପରେ କାଢ଼ିକି ଚେକ୍ କରିବେ। ତା ଉପରେ ତେଲ ବା ଘିଅ ବ୍ରସ୍ କରିବେ। ଦୁଇପଟ ସାଇଡ଼୍ରେ ତେଲ ବା ଘିଅ ବ୍ରସ୍ କରିବେ।
ଆପଣମାନେ ୟାକୁ ଚାହିଁଲେ ତେଲରେ ମଧ୍ୟ ଛାଣି ପାରିବେ, ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯଦି ଅଏଲ୍କୁ ଆଭଏଡ଼ କରୁଛନ୍ତି, ତାହେଲେ ଏଇଭଳି ଭାବରେ କରିପାରିବେ। ନର୍ମାଲି ଆମର ଡିପ୍ ଫ୍ରାଏ ହୁଏ, କିନ୍ତୁ ଏବେ ଏୟାର ଫ୍ରାୟର୍ ଆସିଗଲାଣି, ଅଏଲ୍କୁ ସମସ୍ତେ ଆଭଏଡ଼ କରୁଛନ୍ତି। ଦେଖନ୍ତୁ, ଦୁଇପଟ ସାଇଡ଼୍ ତେଲ ବ୍ରସ୍ ହେଇଗଲା। ଏ ବହୁତ ତାତି ଥିବ, କେୟାରଫୁଲି କରିବେ। ଏୟାର ଫ୍ରାୟର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି। ବାକି ଆଉ 10 ମିନିଟ୍ ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କରଞ୍ଜି। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।